ହାରିଲା ମୁମ୍ବାଇ, ଖୁସି ହେଲେ ପ୍ରଶଂସକ। ଫିଲ୍ଡିଂ ପାଇଁ ରୋହିତଙ୍କୁ ବାଉଣ୍ଡାରିକୁ ପଠାଇବା ପରେ ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ଥର ପାଇଁ ବାଉଣ୍ଡାରୀରେ ରୋହିତ ଫିଲ୍ଡିଂ କରୁଥିବା ଦେଖିବାକୁ ମିଳିଲା। ଭେଟରାନ ରୋହିତଙ୍କ ପାଇଁ ଏହା ଅପମାନ ନୁହେଁ କି? ଆସିଲା ଉଭୟଙ୍କ ଭିତରେ ଯୁକ୍ତି ତର୍କର ଭିଡିଓ। ପୁରା ଆଇପିଏଲ୍ରେ ସମସ୍ତଙ୍କ ନଜର ଥିଲା ଏହି ମ୍ୟାଚ୍ ଉପରେ। ଉଭୟ କ୍ୟାପ୍ଟେନ୍ ଓ ଟିମ୍ ପାଇଁ ଏହା ଥିଲା ସମ୍ମାନର ପ୍ରଶ୍ନ। ଯେତେବେଳେ ଗୁଜରାଟ ଟାଇଟନ୍ସ ଓ ମୁମ୍ବାଇ ଇଣ୍ଡିଆନ୍ସ ମଇଦାନକୁ ଓହ୍ଲାଇଥିଲେ, ସେତେବେଳେ ଦର୍ଶକଙ୍କ ମଧ୍ୟରେ ଥିଲା ବଡ଼ ଉତ୍କଣ୍ଠା। ଶେଷରେ ଏହି ମ୍ୟାଚ୍ ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସ ଓ ଏହାର ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ସୋସିଆଲ ମିଡିଆରେ ହେଉଛି କଡ଼ା ସମାଲୋଚନା। 17ତମ ଆଇପିଏଲ୍ ସିଜନର ଚର୍ଚ୍ଚିତ ଚେହେରା ହାର୍ଦ୍ଦିକ ପାଣ୍ଡ୍ୟା ଓ ରୋହିତ ଶର୍ମା ଗୋଟିଏ ଟିମ୍ରେ ଥାଇ ମଧ୍ୟ ଉଭୟଙ୍କ ମଧ୍ୟରେ ଯେମିତି ଚାଲିଛି ଶୀତଳ ଯୁଦ୍ଧ। ଗୁଜରାଟ ଟାଇଟନ୍ସ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସରେ ଫୁଲ୍ ଟାଇମ୍ କ୍ୟାପ୍ଟେନ୍ ସାଜିଥିବା ହାର୍ଦ୍ଦିକ ତାଙ୍କ ଦବଦବା ଜାହିର କରିବାକୁ ଚେଷ୍ଟା କରିଛନ୍ତି। କେଉଁଠି ନା କେଉଁଠି ଭେଟରାନ ରୋହିତଙ୍କୁ ଅଣଦେଖା କରୁଥିବା ନଜରକୁ ଆସିଥିଲେ, କାହିଁକି ନା ଏହି ସିଜନରେ ଟିମ୍ ଇଣ୍ଡିଆ ପାଇଁ ସମସ୍ତ ଫର୍ମାଟରେ ଥିବା କ୍ୟାପ୍ଟେନ୍ କିନ୍ତୁ ଏଠି ଜଣେ ବ୍ୟାଟର ଭାବରେ ଖେଳୁଛନ୍ତି। ତାଙ୍କଠାରୁ ବହୁତ ଜୁନିୟର ଥିବା ପାଣ୍ଡ୍ୟା ରୋହିତଙ୍କ ବସ୍ ସାଜିଛନ୍ତି। ଏହାରି ଭିତରେ କିନ୍ତୁ ପ୍ରଥମ ମ୍ୟାଚ୍ରେ ନିଜ ପୁରୁଣା ଟିମ୍ଠାରୁ ହାରିଛନ୍ତି ପାଣ୍ଡ୍ୟା। ଆହତ କାରଣରୁ ଦୀର୍ଘ ଦିନ ପରେ ଫେରିଥିବା ପାଣ୍ଡ୍ୟା ଉଭୟ ବ୍ୟାଟିଂ ଓ ବୋଲିଂରେ ନିଜକୁ ଫିଟ୍ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରିଥିଲେ। ଏପରିକି ଜସପ୍ରୀତ ବୁମରାଙ୍କ ଭଳି ଫାଷ୍ଟ ବୋଲର ଥାଇ ପ୍ରଥମେ ନିଜେ ବୋଲିଂ କରିଥିଲେ, ଅବଶ୍ୟ ପରେ ବୁମରାଙ୍କୁ ବଲ୍ ଦେଇଥିଲେ। ଯଦିଓ ଗୁଜରାଟକୁ 168ରେ ସୀମିତ ରଖି ଖୁସି ହୋଇଥିଲେ ପାଣ୍ଡ୍ୟା, ହେଲେ ପରବର୍ତ୍ତୀ ସମୟରେ ତାଙ୍କ ଗର୍ବ ଅଧିକ ସମୟ ତିଷ୍ଠି ପାରିନଥିଲା। ଶେଷରେ ପୁରା ମ୍ୟାଚ୍ରେ ପ୍ରଥମ ଥର କ୍ୟାପ୍ଟେନ୍ ହୋଇଥିବା ଶୁଭମନ ଗିଲ୍ ହିରୋ ହୋଇଯାଇଥିଲେ। 6 ରନରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ମ୍ୟାଚ୍ ଜିତିବା ପରେ କେବଳ ଯେ ଗୁଜରାଟ ଟାଇଟନ୍ସ ମ୍ୟାନେଜମେଣ୍ଟକୁ ଖୁସି କରିନଥିଲେ, ବରଂ ଏହା ତାଙ୍କର ଆତ୍ମବିଶ୍ୱାସ ବଢ଼ାଇଥିଲା। ଗୁଜରାଟର ବିଜୟ ପରେ ଅନେକ ମୁମ୍ବାଇ ଇଣ୍ଡିଆନ୍ସ ଫ୍ୟାନ୍ସଙ୍କୁ ଖୁସି ଦେଇଥିଲା। ଏପରିକି ଅନେକ ହାରିବାକୁ ନେଇ ପ୍ରତିକ୍ରିୟାହୀନ ହୋଇଥିଲେ, କାହିଁକି ନା ଯେଉଁଭଳି ଢଙ୍ଗରେ ରୋହିତଙ୍କୁ ଆଉଟ୍ କରାଗଲା ତାକୁ ଏବେ ବି ଭୁଲି ପାରୁନାହାନ୍ତି ଫ୍ୟାନ୍ସ। ତେବେ ଆଗକୁ ମୁମ୍ବାଇ ଇଣ୍ଡିଆନ୍ସ ପାଣ୍ଡ୍ୟାଙ୍କୁ ନେଇ କ'ଣ ପ୍ଲାନ୍ କରୁଛି ତା ଉପରେ ନଜର। Report, Odisha reporter.